ଆବଶ୍ୟକ ପଡ଼େ। ଯୁଦ୍ଧ ତ କେହି ଚାହାନ୍ତି ନାହିଁ। ଯୁଦ୍ଧ ତ କେବେ ବି ଗୋଟେ ସବୁ ଜିନିଷର ସମାଧାନ ନୁହେଁ। ଯୁଦ୍ଧ ପରିସ୍ଥିତି ହେଲେ, ଯୁଦ୍ଧ ହେଲେ ତ ଜାଣିଛନ୍ତି, ଆମ ଦେଶ, ଆମର ଅର୍ଥନୀତି, ଦେଶର ସମସ୍ତ ବିଗିଡ଼ିଯିବ। ଆମେ କେତେ ବର୍ଷ, ବହୁ ବର୍ଷ ପଛକୁ ପଳେଇବା। ତ ସେତେବେଳେ ମଧ୍ୟ ଆଜିକାଲିର ଟେକ୍ନୋଲୋଜି ଯଦିଓ ସେତେବେଳେ ନଥିଲା, ସେତେବେଳେ ଆଶାନୁରୂପ ଭାବରେ ଲୋକମାନଙ୍କୁ ମଧ୍ୟ ସଚେତନ କରାହେଉଥିଲା। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ, କାର୍ଗିଲ ଯୁଦ୍ଧଟା ଗୋଟେ କେବଳ ସୀମାନ୍ତ ଅଞ୍ଚଳରେ, ବର୍ଡ଼ର କାର୍ଗିଲ ଅଞ୍ଚଳରେ ହେଇଥିଲା। ନିକଟସ୍ଥ ଚିକିତ୍ସାଳୟକୁ ମଧ୍ୟ ଆମର ଯେଉଁ ଅଛନ୍ତି, ରେଡ଼କ୍ରସର ହେଲା, ଏନ୍ଏସ୍ଏସ୍ର ହେଲା, ଏନ୍ସିସି କ୍ୟାଡେଟ୍ସ ହେଲେ, ଏ ସମସ୍ତେ ବୋହିକିରି ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିବେ। ଇଏ ଗୋଟେ ପ୍ରକ୍ରିୟା ଲୋକଙ୍କୁ ସଚେତନ କରିବା ପାଇଁ। ଆପଣ ଆତଙ୍କବାଦୀ ଆକ୍ରମଣ ସମୟରେ ମଧ୍ୟ ଆତଙ୍କବାଦୀ ଆକ୍ରମଣକୁ ମୁକାବିଲା। ଡ୍ରିଲଟା ହେଉଛି ଗୋଟେ ସତର୍କତାମୂଳକ ପଦକ୍ଷେପ ଲୋକମାନଙ୍କୁ ସଚେତନ କରିବା ପାଇଁ। ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ଲୋକମାନଙ୍କୁ ସତର୍କ କରିଦିଆଯାଏ। ଆଗରୁ ବି ଅତୀତରେ ଯେତେବେଳେ ହେଉଥିଲା, କିନ୍ତୁ ତା ପୂର୍ବରୁ ଯେଉଁ ପୂର୍ବ ଭୀଷଣ ଯୁଦ୍ଧ ହେଇଥିଲା, ବଡ଼ ଯୁଦ୍ଧ ହେଇଥିଲା, ସେତେବେଳେ ମଧ୍ୟ ଲୋକମାନଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସେଇଭଳି ସେଇ ଧାରାରେ ଏଥର ମଧ୍ୟ ଭାରତ ସରକାରଙ୍କ ତରଫରୁ ଆପଣଙ୍କ 200ରୁ ଅଧିକ ଜିଲ୍ଲାରେ ଦେଶର ଉତ୍ତେଜନାପୂର୍ଣ୍ଣ ବାତାବରଣ ରହି ଆସିଥିଲା। ତାର ଜବାବରେ ଅପରେସନ୍ ସିନ୍ଦୁର ମାଧ୍ୟମରେ ଯାଇକରି ସେମାନେ କିଛି ସେନା ଆଡ୍ଡା ତାକୁ ଧ୍ୱଂସ କରିଛନ୍ତି ଆମର ଭାରତୀୟ ସେନା। ଖାସ କରି ଓଡ଼ିଶାର 12ଟି ଜିଲ୍ଲାରେ ମଧ୍ୟ ଗତକାଲି କରାଯାଇଛି ମକ୍ ଡ୍ରିଲ୍। ଏ ମକ୍ ଡ୍ରିଲ୍ଟା ହେଉଛି ଆମେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଲେ, ଆପଣ ପହଲଗାଁव ଆକ୍ରମଣ ଘଟଣା ପରେ ଭାରତ ପାକିସ୍ତାନ ଭିତରେ ଗୋଟେ ତାର ପାଲଟା ଜବାବରେ ଦେଖିଥିବେ, ସେମାନେ ମଧ୍ୟ ଆମର ପୁଞ୍ଚ ଆଉ ସେ ପାଖ ଗୋଟେ ଅଞ୍ଚଳରେ ଆକ୍ରମଣ କରିକିରି ପାକିସ୍ତାନୀ ଯେଉଁ ଆକ୍ରମଣ କରିଥିଲେ, ସେଥିରେ ମଧ୍ୟ ଭାରତର କ'ଣ ନେବ। ତେଣୁ ସେଭଳି ପରିସ୍ଥିତି ସୃଷ୍ଟି ହେଲେ ଶତ୍ରୁପକ୍ଷ ତ ବିଭିନ୍ନ ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରିବେ। କେତେବେଳେ ଡ୍ରୋନ୍ ହଉ ବା ବିମାନ ପଠେଇକିରି ହଉ, ସେମାନେ ବିଭିନ୍ନ ମାଧ୍ୟମରେ କରିବେ। ତେଣୁ ଏଭଳି ଏକ ତିରୋଟ ସମୟକୁ ଆମେ କେମିତି ମୁକାବିଲା କରିବା? 15 ଜଣ ପ୍ରାଣ ହରାଇଥିବା, ଜଣେ ଯବାନ ମଧ୍ୟ ଦିନେଶ କୁମାର ପ୍ରାଣ ହରାଇଥିବା ସୂଚନା ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ତେଣୁ ଗୋଟେ ଯୁଦ୍ଧ ପରିସ୍ଥିତି ଯେହେତୁ ସୃଷ୍ଟି ଲାଗି ଜାରି ରହିଛି, ଉଭୟ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ବାତାବରଣ ଲାଗି ରହିଛି, କେତେବେଳେ ଏଇଟା କେଉଁ ରୂପ ନେବ, ଉଗ୍ର ରୂପ ନେବ କି କ'ଣ କରିବା ପାଇଁ ମଧ୍ୟ ଏଭଳି ମକ୍ ଡ୍ରିଲ୍ ମଧ୍ୟ କରାଯାଉଥିଲା। ପୁରୀ ସମୁଦ୍ର କୂଳରେ ଅତୀତରେ ଦୁଇ ତିନି ଥର ମଧ୍ୟ ସେମିତି ହେଇଛି। ତେଣୁ ଲୋକଙ୍କୁ ସତର୍କ କରିବା ପାଇଁ ମକ୍ ଡ୍ରିଲ୍ଟା କରାଯାଇଥିଲା। ଆଶା କରିବା ଲୋକମାନେ ନିଶ୍ଚିତ ଭାବରେ ସରକାରଙ୍କ ଦ୍ୱାରା ଜାରି ରହିଥିବା ମାର୍ଗଦର୍ଶିକାକୁ ପାଳନ କରିକିରି ତାକୁ ଭବିଷ୍ୟତରେ ଯଦି ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଗତକାଲି 4ଟା ବେଳେ ମକ୍ ଡ୍ରିଲ୍ ହେଇଥିଲା। ଗୋଟେ ପ୍ରଥମ ସାଇରନ୍ ବାଜିଥିଲା। ଯଦିଓ ସବୁ ଅଞ୍ଚଳକୁ ସେଇଟା ଆମର ଭୁବନେଶ୍ୱରରେ ହେଇଥିଲା, ଶୁଭୁ ନଥିଲା। ଆମେ ବି ଅପେକ୍ଷା କରିଥିଲୁ ଓଲ୍ଡ ଟାଉନରେ ଯେ କେତେବେଳେ ଶୁଭିବ ବୋଲି। ଆମେ ଚାହୁଁଥିଲୁ ଦେଶର ନାଗରିକ ହିସାବରେ। ଉତ୍ତେଜନାପୂର୍ଣ୍ଣ ବାତାବରଣ ରହି ଆସିଥିଲା। ତାର ଜବାବରେ ଅପରେସନ୍ ସିନ୍ଦୁର ମାଧ୍ୟମରେ ଯାଇକରି ସେମାନେ କିଛି ସେନା ଆଡ୍ଡା ତାକୁ ଧ୍ୱଂସ କରିଛନ୍ତି ଆମର ଭାରତୀୟ ସେନା। ରହିବେ। ତାପରେ ଦ୍ୱିତୀୟ ସାଇରନ୍ ବାଜିଲେ ଆପଣ ଭାବିବେ ଯେ ଶତ୍ରୁପକ୍ଷ ବିମାନ ପଳେଇଲା। ଯେମିତି ଶତ୍ରୁ ଯୁଦ୍ଧ ହେଲେ ଯେମିତି ଶତ୍ରୁପକ୍ଷ ବିମାନ ଆସିଲେ ଏଇଭଳି ଭାବରେ ସତର୍କ କରେଇ ଦିଆଯିବ। ବିମାନ ଫେରିଗଲେ ସେକେଣ୍ଡ ସାଇରନ୍ରେ ସତର୍କ କରିଦିଆଯିବ। ଆଉ ଯେଉଁମାନେ ମୃତାହତ ହେଇଥିବେ ବା ଯେକୌଣସି ପ୍ରକାର ହେଇଥିବ, ସେମାନଙ୍କୁ ଡାକ୍ତରଖାନାକୁ ଆମେ କେମିତି ସତର୍କ ରହିବୁ, ଆମେ ଅପେକ୍ଷା ବି କରିଥିଲୁ। 4ଟା ପରେ ହେଇଗଲା। ଆମର ସେପଟେ ଓଲ୍ଡ ଟାଉନକୁ ଶୁଭିଲାନି, କିନ୍ତୁ ରାଜମହଲ ପାଖରୁ ସେ ପରୀକ୍ଷା କରାଯାଇଛି କାଲି। ସେ ପାଖାପାଖି ଅଞ୍ଚଳରେ ନିହାତି ଭାବରେ ସେ ଲୋକ ଶୁଣିଥିବେ, ସତର୍କ ରହିଥିବେ। କୁହାଯାଇଥିଲା ଯେ ପ୍ରଥମ ହୁଇସିଲ୍ ସାଇରନ୍ଟା ବାଜିଲେ ଆପଣମାନେ ନିରାପଦ ଜାଗାରେ ରହି ନେବ। ତେଣୁ ସେଭଳି ପରିସ୍ଥିତି ସୃଷ୍ଟି ହେଲେ ଶତ୍ରୁପକ୍ଷ ତ ବିଭିନ୍ନ ମାଧ୍ୟମରେ ଆକ୍ରମଣ କରିବାକୁ ଚେଷ୍ଟା କରିବେ। କେତେବେଳେ ଡ୍ରୋନ୍ ହଉ ବା ବିମାନ ପଠେଇକିରି ହଉ, ସେମାନେ ବିଭିନ୍ନ ମାଧ୍ୟମରେ କରିବେ। ତେଣୁ ଏଭଳି ଏକ ତିରୋଟ ସମୟକୁ ଆମେ କେମିତି ମୁକାବିଲା କରିବା? ନିକଟସ୍ଥ ଚିକିତ୍ସାଳୟକୁ ମଧ୍ୟ ଆମର ଯେଉଁ ଅଛନ୍ତି, ରେଡ଼କ୍ରସର ହେଲା, ଏନ୍ଏସ୍ଏସ୍ର ହେଲା, ଏନ୍ସିସି କ୍ୟାଡେଟ୍ସ ହେଲେ, ଏ ସମସ୍ତେ ବୋହିକିରି ନେଇକି ତାଙ୍କୁ ଟ୍ରିଟମେଣ୍ଟ କରିବେ। ଇଏ ଗୋଟେ ପ୍ରକ୍ରିୟା ଲୋକଙ୍କୁ ସଚେତନ କରିବା ପାଇଁ। ଆପଣ ଆତଙ୍କବାଦୀ ଆକ୍ରମଣ ସମୟରେ ମଧ୍ୟ ଆତଙ୍କବାଦୀ ଆକ୍ରମଣକୁ ମୁକାବିଲା, ତଥାପି ଯେତେବେଳେ ଶତ୍ରୁପକ୍ଷ ଆମକୁ ଚ୍ୟାଲେଞ୍ଜ ଦେବେ, ସେତେବେଳେ ଆମେ ତାକୁ ଚୁଡ଼ି ପିନ୍ଧିକି ବସିବାନି, ଆମେ ମଧ୍ୟ ତାର ଜବାବ ଦେବା। ଯୁଦ୍ଧକୁ ନିହାତି ଭାବରେ ତାକୁ ମୁକାବିଲା କରିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.